ପାଟି_ଚୁପ୍_ରଖିବାକୁ_ନାରାଜ_କଙ୍ଗନା। ବିରୋଧୀଙ୍କ କଥା ଛାଡ଼ନ୍ତୁ, ଖୋଦ୍ ନିଜ ଦଳ କଥା ବି ଶୁଣୁନାହାନ୍ତି। ପୂର୍ବରୁ ବିଜେପି କରିଥିଲା ସତର୍କ, ତଥାପି ମ୍ୟାଡାମଙ୍କୁ କିଛି ଫରକ ପଡ଼ିଲାନି। ହଁ ଆଜ୍ଞା, ପୁଣି ଏବେ ବିବାଦରେ ବିଜେପି ସାଂସଦ କଙ୍ଗନା ରାଣାୱତ। ହିମାଚଳ ପ୍ରଦେଶର କ୍ଷମତାସୀନ କଂଗ୍ରେସ ସରକାର ବେଆଇନ ଭାବରେ ବିପର୍ଯ୍ୟୟ ପରିଚାଳନା ପାଇଁ ଆସୁଥିବା ପାଣ୍ଠିକୁ ସୋନିଆ ଗାନ୍ଧିଙ୍କ ପାଖକୁ ପଠାଉଥିବା ନେଇ କଙ୍ଗନା ଅଭିଯୋଗ ଆଣିବା ପରେ ଘମାସନ ହୋଇଛି ରାଜନୀତି। ଏହା ଉପରେ ହିମାଚଳର ପୂର୍ତ୍ତ ବିଭାଗ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ କଙ୍ଗନାଙ୍କ ବୟାନକୁ ନେଇ ରଖିଛନ୍ତି ନିଜର ତୀବ୍ର ପ୍ରତିକ୍ରିୟା। ସିଂ କହିଛନ୍ତି, ନିଜର ବୟାନ ଫେରାଇ ନିଅନ୍ତୁ କଙ୍ଗନା, ନଚେତ୍ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିବ ବୋଲି ସେ ଚେତାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀ ସିଂ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି କି କେଉଁ ଆଧାରରେ କଙ୍ଗନା ଏଭଳି ବୟାନ ଦେଲେ? ସୋନିଆ ଗାନ୍ଧିଙ୍କ ଭଳି ନେତ୍ରୀଙ୍କ ସମ୍ପର୍କରେ ସେ ଏତେ ବଡ଼ କଥା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜେପି କଙ୍ଗନାକୁ ସତର୍କ କରାଇଥିଲା ଓ ସମ୍ବେଦନଶୀଳ ପ୍ରସଙ୍ଗରେ କୌଣସି ବୟାନ ନ ଦେବାକୁ ସଫା ସଫା ମନା କରିଦେଇଥିଲା। ହେଲେ ଲଗାମ ଛଡ଼ା ମ୍ୟାଡାମ ଶୁଣିବାକୁ ନାରାଜ। ସତେ ଯେମିତି କଙ୍ଗନାଙ୍କ ଏହି ବୟାନ ପରେ ଏମିତି ଲାଗୁଛି ନିଜ ଦଳର ହାଇକମାଣ୍ଡଙ୍କ ପରାମର୍ଶକୁ ମଧ୍ୟ ଖାତିର କରୁନାହାନ୍ତି ସାଂସଦ ମ୍ୟାଡାମ। ସିଂ କଙ୍ଗନାଙ୍କ ବୟାନକୁ ନିନ୍ଦା କରିବା ସହ ସେ ସପ୍ତାହ ମଧ୍ୟରେ ପ୍ରମାଣ ରଖନ୍ତୁ। ଯଦି ସେ ପ୍ରମାଣ ଦେଇପାରିବେ ନାହିଁ କିମ୍ବା କ୍ଷମା ମାଗିବେ ନାହିଁ, ତାହେଲେ ତାଙ୍କ ନାଁରେ ଅପରାଧିକ ମାନହାନି କେସ୍ କରିବୁ ବୋଲି କଂଗ୍ରେସ ବରିଷ୍ଠ ନେତା ବିକ୍ରମାଦିତ୍ୟ ସିଂ ସିଧା ସିଧା ଶୁଣାଇ ଦେଇଛନ୍ତି। Bureau report, UBC Odia.